ବାକ୍ୟ ରୂପାନ୍ତର। କହିବା ସମୟରେ ବକ୍ତା ଗୋଟିଏ ବକ୍ତବ୍ୟକୁ ବିଭିନ୍ନ ଭଙ୍ଗୀରେ ପ୍ରକାଶ କରିଥାଏ। କହିବା ସମୟରେ ଗୋଟେ ବକ୍ତା ବକ୍ତବ୍ୟକୁ ବିଭିନ୍ନ ରୂପରେ କହିଥାଏ। ଏହା ଫଳରେ ବକ୍ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ, ଶ୍ରୋତା ମଧ୍ୟ ତାକୁ ବୁଝିପାରେ। ଏହା ଫଳରେ ବକ୍ତାର ଉଦ୍ଦେଶ୍ୟ ଏବଂ ଶ୍ରୋତା ଏଟାକେ ବୁଝିପାରସି। ଗୋଟିଏ ପ୍ରକାରର ବାକ୍ୟକୁ ବେଲେ ବେଲେ ଅନ୍ୟ ପ୍ରକାରରେ କୁହାଯାଏ। ଗୋଟିଏ ପ୍ରକାର ବାକ୍ୟକେ ଅଲଗା ହିସାବରେ ବି କୁହାଯାଏସି। ବେଲେ ବେଲେ ଅଳ୍ପ କଥାକୁ ବହୁଳ ଭାବରେ ଓ ବହୁ କଥାକୁ ଅଳ୍ପ ଭାବରେ। ବେଲେ ବେଲେ ଛୋଟ କଥାକେ ବଡ଼ କଥା ହିସାବରେ କୁହାଯାଏସି ଆଉ ବଡ଼ କଥାକେ ଛୋଟ ହିସାବରେ କୁହାଯାଏସି। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ସ୍ୱାମୀ ଓ ସ୍ତ୍ରୀ ଜାଗାରେ ଦମ୍ପତି ଲାଗିଛେ ଓ ସ୍ତ୍ରୀ ଜାଗାରେ ଭାଉଜ ଲାଗିଛେ। ଇ ପ୍ରଥମ ବାକ୍ୟଟି ବହୁତ ବଡ଼ ଅଛି ଆଉ ଦୁଇ ନମ୍ବର ବାକ୍ୟର ଛୋଟ ଅଛି। ତ ଏଇଟା କହିବାର୍ ଲାଗି ସୁନ୍ଦର ଲାଗୁଛେ ଆଉ ଭଲ୍ ଲାଗୁଛେ। ତ ପ୍ରଥମ ବାକ୍ୟର ଦୀର୍ଘତା ଦ୍ୱିତୀୟ ବାକ୍ୟରେ ନାହିଁ, କିନ୍ତୁ ବକ୍ତବ୍ୟ ବଦଳି ନାହିଁ। ଏ ଦୁଇଥିର ସେଣ୍ଟେନ୍ସ ଛୋଟ ହେଇଛେ, ବାକି ଇ ବାକ୍ୟର ଉଦ୍ଦେଶ୍ୟଟା ସମାନ ଅଛି, ଯାହା କହିବାର୍ ଲାଗି ବାକ୍ୟଟି ସଂକ୍ଷିପ୍ତ ଓ ସୁନ୍ଦର ହୋଇଛି। ଗୋଟିଏ ପ୍ରକାରର ବାକ୍ୟ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତରଣ କୁହାଯାଏ। ଗୋଟିଏ ବାକ୍ୟ ଯଦି ତାର ଅର୍ଥକେ ପରିବର୍ତ୍ତନ ନି କରିକିରି ଅନ୍ୟ ଏକ ପ୍ରକାରର ବାକ୍ୟରେ ପରିଣତ ହେବାଟାକେ ଆମେ କହେମା ବାକ୍ୟର ରୂପାନ୍ତର। ବାକ୍ୟର ଗଠନାଗତ ରୂପାନ୍ତର। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ସରଳ ବାକ୍ୟ। ଆମେ ସରଳ ବାକ୍ୟ କାହାକେ କହେମା? ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏସି, ତାହାକେ ଆମେ ସରଳ ବାକ୍ୟ କହେସୁଁ। ଯେନ୍ତାକି ଅର୍ଜନ କରିବା, ଇନେ ଗୋଟେ ନ ସମାପିକା କ୍ରିୟା ଅଛି ବେଲେ ଏଥିର୍ଲାଗି ଆମେ ଏଟାକେ ସରଳ ବାକ୍ୟ କହିଛୁଁ। ହରି ଭଲ ନାଚୁଛି ଓ ସେଥିପାଇଁ ସୁନାମ ଅର୍ଜନ କରୁଛି। ଯୌଗିକ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ମିଶ୍ରଣରେ ଯୌଗିକ ବାକ୍ୟ ହୁଏ। ତ ଏଠାନେ ଦୁଇଟା ସରଳ ବାକ୍ୟ ଅଛନ୍। ହରି ଭଲ ନାଚୁଛି ଗୋଟିଏ ସରଳ ବାକ୍ୟ, ଏଥିପାଇଁ ସୁନାମ ଅର୍ଜନ କରୁଛି ଗୋଟିଏ ସରଳ ବାକ୍ୟ। ଦୁଇଟା ମିଶିକିରି ଯୌଗିକ ବାକ୍ୟ ହୋଇଛନ୍। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷିକ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଯଦି ହରି ଭଲ ନାଚିବ, ତେବେ ସେ ସୁନାମ ଅର୍ଜନ କରିବ। ଏଇଟା ଗୋଟେ ଜଟିଳ ବାକ୍ୟ। ଏଠାନେ ଦୁଇରୁ ଅଧିକ ସାପେକ୍ଷିକ ଖଣ୍ଡବାକ୍ୟ ଅଛି। ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଯୌଗିକ ବାକ୍ୟ। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ। ସରଳ ବାକ୍ୟ। ଯେହେତୁ ଝଡ଼ କମିଗଲା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଜଟିଳ ବାକ୍ୟ। ଯେହେତୁ ଘରେ ଅଶାନ୍ତି ଦେଖା ଦେଇଛି, ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଜଟିଳ ବାକ୍ୟ। ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ସରଳ ବାକ୍ୟ। ଘରେ ଅଶାନ୍ତି ଦେଖା ଦେଇଛି, ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ଯୌଗିକ ବାକ୍ୟ। ଜେଜେ ଆସିବେ ହେତୁ ଆମେ ସମସ୍ତେ ଖୁସି ହେବୁ। ସରଳ ବାକ୍ୟ। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ଯୌଗିକ ବାକ୍ୟ। ଯଦି ଜେଜେ ଆସିବେ, ତେବେ ଆମେ ଖୁସି ହେବୁ। ଜଟିଳ ବାକ୍ୟ। ବାକ୍ୟର ଅର୍ଥଗତ ରୂପାନ୍ତର। ବିବୃତି ସୂଚକ ବାକ୍ୟ। ଆମେ ବିବୃତି ସୂଚକ ବାକ୍ୟ କାହାକୁ କହେମା? ନିର୍ଦ୍ଦିଷ୍ଟ ବିଷୟକ ବିବୃତି ଓ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିବୃତି ସୂଚକ ବାକ୍ୟ କହେମା। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଇଠାନେ ବିବୃତି, ଇଟା ଗୋଟେ ବିବୃତି ସୂଚକ ବାକ୍ୟ। ଏଇ ବାକ୍ୟକୁ ଭିନ୍ନ ପ୍ରକାରରେ ପ୍ରକାଶ କରାଯାଇଛି ତଲେ। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି? ପ୍ରଶ୍ନସୂଚକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ନାସ୍ତି ସୂଚକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ? ବିସ୍ମୟ ସୂଚକ ବାକ୍ୟ। ଯଦି ଗୋଟିଏ ବାକ୍ୟ ପ୍ରଶ୍ନର ସୂଚନା ଦେଇଥାଏ, ତାହାକୁ ଆମେ ପ୍ରଶ୍ନସୂଚକ ବାକ୍ୟ କହିପାରମା। ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏଇଟା ଗୋଟେ ପ୍ରଶ୍ନସୂଚକ ବାକ୍ୟ। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ନାସ୍ତି ସୂଚକ ବାକ୍ୟ। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ବିବୃତି ସୂଚକ ବାକ୍ୟ। ବିଜୁବାବୁଙ୍କୁ ପୁଣି ଓଡ଼ିଶାରେ କାହାର ଅଜଣା? ବିସ୍ମୟ ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ। ଯଦି ଗୋଟିଏ ବାକ୍ୟରେ ନାସ୍ତି ସୂଚକର ସୂଚନା ମିଳେ, ତାହାକୁ ଆମେ ନାସ୍ତି ସୂଚକ ବାକ୍ୟ କହେମା। ଅଜ୍ଞାତ ଯୁବକଙ୍କୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ବିବୃତି ସୂଚକ ବାକ୍ୟ। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ପ୍ରଶ୍ନସୂଚକ ବାକ୍ୟ। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ? ବିସ୍ମୟସୂଚକ ବାକ୍ୟ। ଯଦି ଗୋଟିଏ ବାକ୍ୟରେ ବିସ୍ମୟର ସୂଚନା ମିଳେ, ତାହାକୁ ଆମେ ବିସ୍ମୟସୂଚକ ବାକ୍ୟ କହିପାର୍ମା। ଲଙ୍କାରେ ପୁଣି ହରିଶବ୍ଦ? ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ବିବୃତିସୂଚକ ବାକ୍ୟ। ଲଙ୍କାରେ ହରିଶବ୍ଦ ଶୁଣାଯାଏ କି? ପ୍ରଶ୍ନସୂଚକ ବାକ୍ୟ। ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ। ନାସ୍ତିସୂଚକ ବାକ୍ୟ। ବାକ୍ୟଗତ ରୂପାନ୍ତରୀକରଣ। କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତନ ହୁଏ। ଝରକା ଖୋଲ। ଏହାର ବାଚ୍ୟ ପରିବର୍ତ୍ତନ କରାଗଲେ ବାକ୍ୟଟି ହେବ ଝରକା ଖୋଲା ହେଉ। କର୍ତ୍ତୃବାଚ୍ୟ: ବିଜୟ କଲିକତା ଯିବ। କର୍ମବାଚ୍ୟ: ବିଜୟ କଲିକତା ଯିବା ହେବ। କର୍ମବାଚ୍ୟ: ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। କର୍ତ୍ତୃବାକ୍ୟ: ରାଧାଶ୍ୟାମ ଭଲ ଭାଷଣ ଦେଇ ପାରନ୍ତି। ଭାବବାଚ୍ୟ: ତନୁଜାର ନାଚ ହେଉ। କର୍ତ୍ତୃବାକ୍ୟ: ତନୁଜା ନାଚୁ। କର୍ତ୍ତୃବାକ୍ୟ: ମା ରାନ୍ଧୁଛନ୍ତି। ଭାବବାଚ୍ୟ: ମାଙ୍କର ରନ୍ଧା ଚାଲିଛି। ବାକ୍ୟର ସଂକ୍ଷେପଣ। କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି, କେହି କେହି ମଧ୍ୟ ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରନ୍ତି। ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିବାକୁ ଓ ଶୁଣିବାକୁ ଭଲ ଲାଗେ। ତେଣୁ ଦୀର୍ଘ ବାକ୍ୟକୁ ମଧ୍ୟ ସଂକ୍ଷେପରେ ପ୍ରକାଶ କରାଯାଇପାରେ। ଏ ପ୍ରକାରର ପରିବର୍ତ୍ତନକୁ ବାକ୍ୟର ସଂକ୍ଷେପଣ କୁହାଯାଏ। ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଓ ସମବୋଧକ ଶବ୍ଦ ବିଶେଷ ଭାବରେ ସହାୟତା କରିଥାନ୍ତି। ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଅତି ଆବଶ୍ୟକ ଜିନିଷର ଦରକାର ଅଧିକ ବଢ଼ୁଛି। ଅତି ଆବଶ୍ୟକ ଜିନିଷ, ଏଠାନେ ଅତ୍ୟାବଶ୍ୟକ ବା ଅତି ଯୋଗ ଆବଶ୍ୟକ ହୋଇଛି। ଅତି ଅଧିକ ବକ୍ତବ୍ୟ ସ୍ଫୁରଣୀୟ ନୁହେଁ। ଅତ୍ୟଧିକ, ଅତି ଯୋଗ ଅଧିକ। ସମାସ ଦ୍ୱାରା। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣଯାକ ଆଜି ଆସିବେ। ଦମ୍ପତି। ସ୍ୱାମୀ ଓ ସ୍ତ୍ରୀ ଜାଗାରେ ଦମ୍ପତି ହୋଇଛି। ଏଇଟା ଗୋଟେ ସମାସ। ବର ଓ କନ୍ୟା ଦୁଇ ଜଣଯାକ ବେଦୀରେ ବସିଛନ୍ତି। ବରକନ୍ୟା, ଏଇଟା ଗୋଟେ ସମାସ। କୃଦନ୍ତ ଦ୍ୱାରା। ଜାଣିବାର ଇଚ୍ଛା ଜିଜ୍ଞାସୁ। ଜାଣିବାର ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଲାଭ କରିବ। ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ବିଦ୍ୟାଲାଭ କରିବାଟା ବିଦ୍ୱାନ ହେଇଛି। ଯାହା କରିବା ଉଚିତ ତାହା କର, କର୍ତ୍ତବ୍ୟ କର। ଯାହା କରିବା ଉଚିତ ଜାଗାରେ କର୍ତ୍ତବ୍ୟ କର କୁହାଯାଇଛି। ତଦ୍ଧିତ। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନରା ଗ୍ରାମାନ୍ତର ଗଲା। ପାନ ବେପାର କରୁଥିବା ହେଉଛି ପାନରା, ଅନ୍ୟ ଗ୍ରାମ ହେଉଛି ଗ୍ରାମାନ୍ତର। ତଦ୍ଧିତ ଉପସର୍ଗ। ପବନର ବିପରୀତ ଦିଗରେ ସାଇକେଲ ଚଲାଇବା କଷ୍ଟକର। ପବନର ପ୍ରତିକୂଳରେ ସାଇକେଲ ଚଲାଇବା କଷ୍ଟକର। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ସମବୋଧକ ଶବ୍ଦ ଦ୍ୱାରା। ବିଷ୍ଣୁ ଉପାସକମାନେ ଖୋଲ କରତାଳ ବଜାଇ ନାମ ଜପ କରୁଛନ୍ତି। ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଜିଦଖୋର ପିଲାମାନଙ୍କୁ ବାପା ନାପସନ୍ଦ କରନ୍ତି। ଉକ୍ତି ପରିବର୍ତ୍ତନ ଦ୍ୱାରା। ଶିକ୍ଷକ କହିଲେ, ମୁଁ ଆଜି ଇଂରାଜୀ ପଢ଼ାଇବି। ପ୍ରତ୍ୟକ୍ଷ ଉକ୍ତି। ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ପରୋକ୍ଷ ଉକ୍ତି। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ପରୋକ୍ଷ ଉକ୍ତି। ହରି କହିଲା, ମୁଁ ଯାତ୍ରା ଦେଖେ ନାହିଁ। ପ୍ରତ୍ୟକ୍ଷ ଉକ୍ତି।